ନାୟକତ୍ୱର ମୃତ୍ୟୁ ନାହିଁ। ସେ ହେଉଛି ଅଜର ଅମର ଦୁର୍ଦମନୀୟ ସାହସିକତାର ମହାନ ଦେଶପ୍ରେମିକା, ଦେଶପ୍ରେମ ଭାବନାର ବିଜୁବାବୁଙ୍କର ଯେଉଁ ଥିଲା, ତାର ଯେ ଉତ୍ତୁଙ୍ଗ ନାୟକ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ ଏବଂ ସ୍ୱାଧୀନୋତ୍ତର ଓଡ଼ିଶାର ଯିଏ ସ୍ଥପତି ଥିଲେ ଏବଂ ତାକୁ ତାଙ୍କରି ଆଦର୍ଶରେ ଏବଂ ସବୁ କ୍ଷେତ୍ରର ଉନ୍ନତି ପାଇଁ, ଗରିବୀ ହଟାଇବା ପାଇଁ, ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସିଆର ଏକ ପ୍ରମୁଖ କେନ୍ଦ୍ର କରିବା ପାଇଁ ଯେଉଁ ସ୍ୱପ୍ନ କାର୍ଯ୍ୟକ୍ରମ ମାର୍ଗଦର୍ଶନ ସେ ଦେଇଥିଲେ, ଯାହାକୁ ଆମେ ଆଜି ସ୍ମରଣ କରିବୁ ଏବଂ ତାକୁ ଏକବିଂଶ ଶତାବ୍ଦୀରେ ବାଧକତାରୁ ଅଭାବୀରୁ ପ୍ରଭାବୀ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କରି ଆଦର୍ଶରେ ଯେଉଁ ଦଳ ତାଙ୍କର ଅବର୍ତ୍ତମାନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାର ସୁଫଳ ଜନସାଧାରଣ ଦେଖିଛନ୍ତି ଏବଂ ସବୁ କ୍ଷେତ୍ରରେ ନୀତି ଆୟୋଗଠୁ ଆରମ୍ଭ କରି ସମସ୍ତେ ଭୁରି ଭୁରି ଉପା ଓ NDA ବିଭିନ୍ନ ସରକାର ବିଭିନ୍ନ ସମୟରେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଯେଉଁ ସଶକ୍ତ ଅର୍ଥନୈତିକ ଅଭିବୃଦ୍ଧି ଏକ ନମ୍ବର ଆଜି ବି 26 ମସିହାରେ ମଧ୍ୟ 24ର ଯାହା ପ୍ରତିଫଳନ ଏବେ କିଛି ଦିନ ତଳେ ବାହାରିଛି ଓଡ଼ିଶା ଫିସ୍କାଲ ହେଲ୍ଥରେ, ଫିସ୍କାଲ ଇଣ୍ଡେକ୍ସରେ, ପ୍ରଥମ ହେଲ୍ଥ ଇଣ୍ଡେକ୍ସରେ, ଏବଂ ଯାହାକୁ ଉତ୍ତରାଧିକାର ସୂତ୍ରରେ ଆଜି ମଧ୍ୟ ଆମେ ଜନଗଣଙ୍କର ପାଇଁ ବିଜୁ ପଟ୍ଟନାୟକ ସବୁ ନାଁ ପ୍ରବାଦ ପୁରୁଷ ଦିବସ ରୂପେ, ଯାହା ଆମର ବରିଷ୍ଠ ନାଗରିକ ଏବଂ ବିଭିନ୍ନ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ସେମାନଙ୍କର ଯେଉଁ ଅଭିମତ ଅନୁସାରେ ତାକୁ ପ୍ରବାଦ ପୁରୁଷ ଦିବସ ରୂପେ ପ୍ରତିବର୍ଷ ତାକୁ ପ୍ରବାଦ ପୁରୁଷଙ୍କ ପାଳନ କରାଯାଉଛି ଏବଂ ତାକୁ ସାରା ରାଜ୍ୟରେ ପାଳନ କରାଯିବ। ଏବଂ ଆମେ ଅନୁରୋଧ କରୁଛୁ ଯେ ତାକୁ ସମସ୍ତେ ଏଥିରେ ଯୋଗଦାନ କରିବେ ଏବଂ ବିଜୁ ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱର କେବଳ ନୁହେଁ ତାକୁ ପାଳନ କରିବ।